ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ।
अकड़ बम बकड़ बम बाजे डमरू, नाचे सदा शिव कलपतरू। अकड़ बम बकड़ बम बाजे डमरू, नाचे सदा शिव जगत गुरु। नाचे ब्रह्मा नाचे विष्णु नाचे महादेव, नाचे सदा शिव जगत गुरु। नाचे ब्रह्मा नाचे विष्णु नाचे महादेव, नाचे सदा शिव जगत गुरु। अकड़ बम बकड़ बम बाजे डमरू, नाचे सदा शिव जगत गुरु। जय जय जगन्नाथ, जय जय जगन्नाथ, जय जय श्री जगन्नाथ। इस अनंत कोटि ब्रह्मांड के नायक श्री राजाधिराज राजेश्वर अनाथों के नाथ तथा मेरे नाथ श्री जगन्नाथ जी के अभय चरणारविंद जुगल में अनंत कोटि बार बार बारंबार साष्टांग दंडवत प्रणाम करते हुए बंधु, हम आज के इस कार्यक्रम को पुनः प्रारंभ करने जा रहे हैं। वर्तमान आप सब दर्शन कर रहे हैं पावन पुरुषोत्तम क्षेत्र इस जगन्नाथ धाम जगन्नाथपुरी से ठाकुर जी के भव्य दिव्य श्री मंदिर का हम दर्शन कर रहे हैं और ठाकुर जी के भव्य दिव्य श्री जगन्नाथ मंदिर के सम्मुख भाग में हम आकर उपस्थित भए हैं। ठाकुर जी के दिव्य दर्शन को प्राप्त कर रहे हैं और ठाकुर जी के साथ साथ देखिए, आहा हा, कि सुंदर स्वरूप, कि सुंदर स्वरूप भगवतीଙ୍କର, ଭଗବତୀ ବାଟମଙ୍ଗଳାଙ୍କର ସେ ଦିବ୍ୟ ଭବ୍ୟ ସ୍ୱରୂପକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ଏବଂ କମଳ ପୁଷ୍ପ ଭଗବତୀଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି କି ନା ଭଗବତୀଙ୍କର ସେବକ, ଭଗବତୀଙ୍କର ଯେଉଁ ଅର୍ଚ୍ଚକ ରହିଛନ୍ତି, ପୂଜକ ରହିଛନ୍ତି, ସେ ଭଗବତୀଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି। ତ ବନ୍ଧୁ, ବର୍ତ୍ତମାନ ଆମ୍ଭେମାନେ ମାଙ୍କର ସେ ଶୃଙ୍ଗାରକୁ ଦର୍ଶନ କରୁଛେ, ଭଗବତୀ ଜଗଜ୍ଜନନୀ ବାଟ ମଙ୍ଗଳାଙ୍କର। ଏବଂ ଭଗବତୀ ହେଉଛନ୍ତି କିଏ? ଭଗବତୀଙ୍କର ସ୍ୱରୂପ କେମିତି ନା ଖଡ଼ଗಂ ଚକ୍ରଗଦୈଷୁ ଚାପ ପରିଘାନ ଶୂଳಂ ଭୁଶୁଣ୍ଡିଂ ଶିରଃ ଶଙ୍ଖಂ ସଂଦଧତିं କରୈସ୍ତ୍ରିନୟନାं ସର୍ବାଙ୍ଗଭୂଷାବୃତାं ନୀଲାସ୍ମଦ୍ୟୁତିମାस्य ପାଦଦଶକାं ସେवै महाकालिकां जामस्त्वत्स्वपिते हरौत्कमलजो हन्तुं मधुं कैटभम् अक्षस्रकपरशुं गदेषु कुलिशं पद्मं धनु स्कुण्डिकां दण्डं शक्तिमसिंश्च चर्मजलजं घण्टासुराभाजनं शूलं पाशसुदर्शनैश्च दधतीं हस्तैः प्रसन्नानना शैवी सौरभमर्दिनीमिह महा लक्ष्मी सरोजस्थितां। महालक्ष्मी महाकाली महासरस्वती त्रिगुणात्मिकाई ଜଗଦମ୍ବାଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ଏବଂ ବନ୍ଧୁ, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ, ପତିତ ପାବନ ଭଗବାନଙ୍କର ସମ୍ମୁଖ ଭାଗରେ ଦେଖନ୍ତୁ, ବର୍ତ୍ତମାନ ଭକ୍ତ ଛିଡ଼ା ହୋଇ, ମହାପ୍ରଭୁଙ୍କର ଜଣେ କୁନି ଭକ୍ତ ଦେଖନ୍ତୁ, ରକ୍ତବର୍ଣ୍ଣର ଲାଲ ରଙ୍ଗର ପୋଷାକକୁ ପରିଧାନ କରି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଛିଡ଼ା ହୋଇଛନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଜଗନ୍ନାଥ ପୁରୀକୁ ଆସି ସେ କ'ଣ କରିଛନ୍ତି ନା ମୁଣ୍ଡନ ହୋଇଛନ୍ତି, ନଣ୍ଡା ହୋଇଛନ୍ତି, ମୁଣ୍ଡନ ହେଇଛି। ବନ୍ଧୁ, ଗୋଟେ ସଂସ୍କାର ଏ ମାନବ ଜନ୍ମରେ ଯେଉଁ ସଂସ୍କାର ମାନ ରହିଛି, ତନ୍ମଧ୍ୟରୁ ମୁଣ୍ଡନ ସଂସ୍କାର ହେଉଛି ଅନ୍ୟତମ। ତ ବନ୍ଧୁ, ଭଗବତୀଙ୍କର ସ୍ୱରୂପକୁ ଦର୍ଶନ କରନ୍ତୁ। ଭଗବତୀ ବାଟ ଗାଁରେ ବିରାଜମାନ ହୋଇ କ'ଣ କରୁଛନ୍ତି ନା ଭକ୍ତଙ୍କ ଉପରେ କୃପା ବର୍ଷାଉଛନ୍ତି। ଭକ୍ତଙ୍କର କୁମତିକୁ ହରଣ କରି ଭକ୍ତଙ୍କୁ ସୁମତି ପ୍ରଦାନ କରୁଛନ୍ତି ଭଗବତୀ ମା ବାଟ ମଙ୍ଗଳ। ଏବଂ ସେ ଜଗତଜନନୀ ଆଦ୍ୟାଶକ୍ତି ଜଗଦମ୍ବାଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ଏପଟେ ମହାପ୍ରଭୁ ଅବକାଶ ବେଶରେ ସୁସଜ୍ଜିତ ହୋଇସାରିଲେଣି। ମହାପ୍ରଭୁଙ୍କର ଅବକାଶ ନୀତିକୁ ଆମ୍ଭେମାନେ ଦର୍ଶନ କରିବା, ତତ୍ସହିତ ଭଗବତୀ ଜଗତଜନନୀ ଜଗଦମ୍ବାଙ୍କର ମଧ୍ୟ ଦର୍ଶନକୁ ପ୍ରାପ୍ତ କରୁଛେ। ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଦେବ ଦୁର୍ଲଭ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ଏଠି ଭଗବତୀଙ୍କର ଯେଉଁ ଅର୍ଚ୍ଚକ ରହିଛନ୍ତି, ଯେଉଁ ସେବକ ରହିଛନ୍ତି, ଯେଉଁ ପୂଜକ ରହିଛନ୍ତି, ଯେଉଁ ସାଧକ ରହିଛନ୍ତି, ସେ କେତେ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ପୁଷ୍ପକୁ ଅତ୍ୟନ୍ତ ଯତ୍ନ ସହିତ ଦେଖନ୍ତୁ, କମଳ ପୁଷ୍ପ ତାକୁ ଫୁଟେଇ ସେ ସ୍ୱହସ୍ତରେ ପୁଷ୍ପଟିକୁ ଖେଳଉଛନ୍ତି ଏବଂ ତାକୁ ଫୁଟେଇବା ପରେ ଭଗବତୀଙ୍କର କୋମଳ ଅଙ୍ଗରେ ସେ ପୁଷ୍ପଟିକୁ ଲାଗି କରୁଛନ୍ତି, ଲଗାଉଛନ୍ତି। ଏବଂ ସେଇ ଦୃଶ୍ୟକୁ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଭଗବତୀଙ୍କର ଦର୍ଶନକୁ ପ୍ରାପ୍ତି କରୁଛେ। ତ ବନ୍ଧୁ, ଏଠି ଦେଖନ୍ତୁ, ଭଗବତୀ ମା ବାଟ ମଙ୍ଗଳଙ୍କର ଆମ୍ଭେମାନେ ଦର୍ଶନକୁ ପ୍ରାପ୍ତି କରୁଛେ। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେ ମହାପ୍ରଭୁଙ୍କର ସହିତ ଭଗବତୀଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ କରିଥାଉ। ଏବଂ କେବଳ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ନୁହଁ, ଆଜି ବନ୍ଧୁ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରର ମହାପ୍ରଭୁଙ୍କର ବିବାହ ମହୋତ୍ସବକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରିବା। ମହାପ୍ରଭୁଙ୍କର ବିବାହ ମହୋତ୍ସବ ଦର୍ଶନ କରିବା। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆଜି ରାତିରେ ଶଙ୍କର ଯାତ୍ରୀ ଶଙ୍କରଜୀଙ୍କ ସହ, ଶିବଶଙ୍କରଙ୍କ ସହ, ବାବାଙ୍କ ସହ ଆମ୍ଭେମାନେ ମହାପ୍ରଭୁଙ୍କର ଜଗତଜନନୀଙ୍କର କୃପାକୁ ମଧ୍ୟ ପ୍ରାପ୍ତି କରିବା। ତ ବନ୍ଧୁ, ପ୍ରତ୍ୟେକ ଦିନ ଏ ମନ୍ଦିର ଦ୍ୱାର ଖୋଲିବାଠୁ ନେଇକି ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସହିତ, ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଦେଖନ୍ତୁ ଜୟ ଜଗନ୍ନାଥ। ତ ବନ୍ଧୁ, ମହାପ୍ରଭୁଙ୍କର ବିବାହ ପ୍ରସଙ୍ଗରେ ଯଦି ଆମେ ପ୍ରବିଷ୍ଟ ହେବା, ତ ଯେତିକି ବେଳେ ସତୀ କ'ଣ କରିଛନ୍ତି ନା ନିଜକୁ ଅଗ୍ନିରେ ଦାହ କରିଦେଇଛନ୍ତି। ଶଙ୍କରଜୀ ପାର୍ବତୀଙ୍କର ପୂର୍ବଜନ୍ମରେ ପାର୍ବତୀ ମା ଜଗଦମ୍ବା କ'ଣ ଥିଲେ ନା ସତୀ। ସତୀ ରୂପରୁ ପାର୍ବତୀ ରୂପକୁ ଆସିଛନ୍ତି ଭଗବତୀ ଜଗତଜନନୀ ମା ଜଗଦମ୍ବା। ତ ବନ୍ଧୁ, ସତୀଙ୍କ ସହିତ ଗୋଟିଏ ଥର କ'ଣ ହେଇଛି ନା ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜରି ସିପାହୀ ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାନି। ଶ୍ରୀ ଶଙ୍କରଜୀ ମହାରାଜ ତ୍ରେତା ଯୁଗର ସମୟରେ ଜଗତଜନନୀ ଆଦ୍ୟାଶକ୍ତି ଜଗଦମ୍ବା ମା ସତୀଙ୍କୁ ସାଙ୍ଗରେ ନେଇକି ଶମ୍ଭୁ ଗଏ କୁମ୍ଭଜ ଋଷି। ଶଙ୍କରଜୀ ମହାରାଜ କୋଉଠିକି ଗଲେ ନା ତ୍ରେତା ଯୁଗର ସମୟରେ ସତୀଙ୍କୁ ନେଇକି ଅଗସ୍ତ୍ୟ ମୁନିଙ୍କର ଆଶ୍ରମ ମହାପ୍ରଭୁ ଶ୍ରୀରାମଙ୍କର କଥାକୁ ଶ୍ରବଣ କରିବାକୁ ଶଙ୍କରଜୀ ଯାଇକି ଉପସ୍ଥିତ ହେଲେ। ତ ବନ୍ଧୁ, ଯାହା ଦୁଆରେ ସାକ୍ଷାତ ଶଙ୍କରଜୀଙ୍କ ସହିତ ଜଗତଜନନୀ ଆଦ୍ୟାଶକ୍ତି ଜଗଦମ୍ବା ମା ସତୀ ଯାହା ଦୁଆରେ ଯାଇକି ଉପସ୍ଥିତ ହେବେ, ସେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆଉ କ'ଣ ତାଙ୍କର ମୁଣ୍ଡ ଆଉ କ'ଣ କାମ କରିବ? ତୁରନ୍ତ ଯେମିତି ଅଗସ୍ତ୍ୟ ଋଷି ଦୁଆର ସମ୍ମୁଖରେ ଆସିଲେ ନା, ଶଙ୍କରଜୀ ଯେତିକିବେଳେ ଦୁଆର ମୁହଁରେ, ଆଶ୍ରମ ଦୁଆରେ ଯେତିକିବେଳେ ଶଙ୍କରଜୀ ସାକ୍ଷାତ ଜଗତଜନନୀ ସତୀଙ୍କୁ ନେଇକି ଠିଆ ହେଇଛନ୍ତି, ସେହି ସମୟରେ ସେ କ'ଣ କରିଛନ୍ତି ନା ତତ୍ପରତାର ସହିତ ପୂଜନ କରିବାକୁ ଲାଗିଲେ। ସୁନ୍ଦର ଆସନରେ ତାଙ୍କୁ ବସେଇ ତାଙ୍କର ଚରଣ ପୂଜିବାକୁ ଲାଗିଲେ। ତ ଜଗତଜନନୀ ସତୀ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ସେଇ ଜାଗାରେ ସତୀଙ୍କ ମନରେ ଗୋଟେ ଚିନ୍ତା ଆସିଲା। ସତୀ ଚିନ୍ତା କଲେ କ'ଣ ନା ଇଏ ହେଉଛନ୍ତି ବକ୍ତା, ଆମେ ଏଠିକି କଥା ଶ୍ରବଣ କରିବାକୁ ଆସିଛେ, ଇଏ ହେଉଛନ୍ତି ବକ୍ତା। ନିୟମ କ'ଣ କହୁ ନା ବକ୍ତାଙ୍କର ପୂଜନ ଶ୍ରୋତା କରିବା ଉଚିତ। ଇଏ ତ ଏଠି ଆମକୁ ପୂଜା କରିବାକୁ ଲାଗିଲେ। ୟା ଅର୍ଥ କ'ଣ ନା ପୁଣି ଆଉ ଗୋଟେ ଜିନିଷ, ବକ୍ତାଙ୍କର ଆସନ ମଧ୍ୟ ଉଚ୍ଚାସନ ଉପରେ ରହିବା ଉଚିତ ଶ୍ରୋତାଙ୍କର। କିନ୍ତୁ ଆମେ ଉପରେ ବସିଛୁ, ସେ ବସିଛନ୍ତି କୋଉଠି ନା ସେ ତ ଚରଣ ପୂଜା କରୁଛନ୍ତି, ସେ ତଳେ ବସିକି ପୂଜା କରୁଛନ୍ତି। ତ ବନ୍ଧୁ, ସେଇ ସମୟରେ ସତୀଙ୍କ ମନରେ ଗୋଟେ ଚିନ୍ତନ ଆସିଛି। ଜଗତଜନନୀ ସତୀ ସେଇଠି ଚିନ୍ତା କରିଛନ୍ତି କ'ଣ ନା ଇଏ କ'ଣ ଅବା ଆଉ କଥା ଶୁଣେଇବେ, ଯାହା ଲାଗୁଛି ଆମଠୁ ୟାଙ୍କର ଜ୍ଞାନ କମ। ତ ଏଇ ଚିନ୍ତନ ଯେତିକିବେଳେ କରିଛନ୍ତି ଜଗତଜନନୀ ସତୀ, ତତ୍ପଶ୍ଚାତ ଯେତିକି ବେଳେ କଥା ପ୍ରାରମ୍ଭ ହୋଇଛି, କଥା ଯେତିକିବେଳେ ଶୁଣେଇଛନ୍ତି ମୁନିବର, ସେଇ ସମୟରେ ସତୀ ଆଉ କିଛି କଥା ଆଉ ବୁଝିପାରି ନାହାନ୍ତି। କାହିଁକି ନା ଶରୀର ସିନା ଅଛି, କିନ୍ତୁ ମନ ସେ କଥାରେ ନାହିଁ, ମନ ନାହିଁ, ଯଦ୍ୱାରା ଜଗତଜନନୀ ସତୀ କୌଣସି ମଧ୍ୟ କଥା ବୁଝିପାରିନାହାନ୍ତି। ଶୁଣିଲେ କିଏ ନା ସୁନି ମହେଶ ପରମ ସୁଖମାନି। ଶଙ୍କରଜୀ ମହାରାଜ, କେବଳ ଶଙ୍କରଜୀ ସେ କ'ଣ କରିଛନ୍ତି ନା ସେ କଥାକୁ ପରମ ସୁଖ ମାନିକି ସେ ଶ୍ରବଣ କରିଛନ୍ତି। ଆଉ କଥାକୁ ଶ୍ରବଣ କରିବା ଦ୍ୱାରା ମହାପ୍ରଭୁ ମଧ୍ୟ ଗଦଗଦ ହୋଇଯାଇଛନ୍ତି, ତାଙ୍କୁ ମଧ୍ୟ ଅତ୍ୟନ୍ତ ସୁଖ ଅନୁଭବ ହୋଇଛି। ତ ବନ୍ଧୁ, ଜଗତଜନନୀଙ୍କର ଆମ୍ଭେମାନେ ଦର୍ଶନ କରିବା ସହିତ ଏଇଠି ଦେଖନ୍ତୁ ମହାପ୍ରଭୁଙ୍କର ସୁନ୍ଦର ବେଶ ଶୃଙ୍ଗାର ଆମ୍ଭେମାନେ ଦର୍ଶନ କରୁଛେ। ତ ଯେତିକି ବେଳେ କଥାରେ ତାଙ୍କର ମନ ନାହିଁ, ଜଗତଜନନୀ ସତୀ କୌଣସି ମଧ୍ୟ କଥାକୁ ବୁଝିପାରିନାହାନ୍ତି। ଏବଂ କଥା ସମାପ୍ତ ହେବା ପରେ ଦକ୍ଷିଣା ସ୍ୱରୂପରେ, ଦକ୍ଷିଣା କ'ଣ ନା ଶ୍ରଦ୍ଧା ଏବଂ ଭକ୍ତି ବିପୁଳ ମାତ୍ରାରେ ମୁନିବରଙ୍କର ଶ୍ରୀଚରଣରେ ଅର୍ପଣ କରି ସେଇଠୁ ବାହାରିଛନ୍ତି କୋଉଠି ନା କୈଳାସ। ତ ବନ୍ଧୁ, ଯିବା ସମୟରେ ତ୍ରେତା ଯୁଗର ସମୟ, ତାମାନେ ମହାପ୍ରଭୁଙ୍କର ଅବତାର ହୋଇସାରିଲାଣି। କାହାର? ରାମଜୀଙ୍କର। ଏପଟେ ରାମଜୀ ଲୀଳାମାନ କରୁଛନ୍ତି ଏବଂ ଉପରେ ଉପରେ ଶଙ୍କରଜୀ ମହାରାଜ ଜଗତଜନନୀ ସତୀଙ୍କୁ ନେଇକି ଯାଉଛନ୍ତି। ଶଙ୍କରଜୀ ମନେ ମନେ ଚିନ୍ତା କରୁଛନ୍ତି ଯେ ନା, ମହାପ୍ରଭୁଙ୍କର କଥା ତ ମୁଁ ଶ୍ରବଣ କଲି, ଶ୍ରୀରାମଜୀଙ୍କର କଥା ତ ମୁଁ ଶୁଣିଲି, କିନ୍ତୁ ଯିବା ସମୟରେ ଏଇଠି ହିଁ କୋଉଠି ମହାପ୍ରଭୁ ଲୀଳା କରୁଛନ୍ତି ଏଇ ବନରେ।
ତାଙ୍କର ଯଦିଓ ଟିକେ ନାକୁ ଦର୍ଶନ ପ୍ରାପ୍ତ ହେଇଯାଆନ୍ତା, ତାଙ୍କ କଥାକୁ ଶ୍ରବଣ କରିବା ଦ୍ୱାରା କର୍ଣ୍ଣ ତ ପବିତ୍ର ହେଇଗଲା, କିନ୍ତୁ ତାଙ୍କର ଯଦିଓ ଟିକେ ନାକୁ ଦର୍ଶନ ପ୍ରାପ୍ତି ହୁଅନ୍ତା, ତାଙ୍କ ଦର୍ଶନ କରିକି ମୋର ଉଭୟ ନେତ୍ର ମଧ୍ୟ କ'ଣ ହୁଅନ୍ତା ନା ପବିତ୍ର ହେଇଯାଆନ୍ତା। ଏଇ ଭାବନାରେ ଶଙ୍କରଜୀ ଅଛନ୍ତି ଏବଂ ଠିକ୍ ସେଇ ସମୟରେ ଶଙ୍କରଜୀ କ'ଣ ଦେଖୁଛନ୍ତି ନା ଲୀଳା କୋଉଠା ପର୍ଯ୍ୟନ୍ତ ଯାଇଛି ନା ରାମଜୀଙ୍କଠୁ ରାବଣ ସୀତାଙ୍କୁ ଚୋରି କରିକି ନେଇଯାଇଛି ଏବଂ ଦି ଭାଇ ରାମଜୀଙ୍କ ସହିତ ଲକ୍ଷ୍ମଣଜୀ ମହାରାଜ ଜଗତଜନନୀଙ୍କୁ ଜାନକୀଜୀଙ୍କୁ ଖୋଜୁଛନ୍ତି ଏବଂ ସେହି ସମୟରେ ରାମଜୀଙ୍କର ଅଶ୍ରୁଧାରକୁ ଦର୍ଶନ କରିଛନ୍ତି ଶଙ୍କରଜୀ। କିନ୍ତୁ ସେଇ ଜାଗାରେ ପ୍ରେମ ମଗନ ହୋଇଯାଇଛନ୍ତି ଏବଂ ନାଚିବାକୁ ଲାଗିଛନ୍ତି ଅତ୍ୟନ୍ତ ଆନନ୍ଦିତ ହୋଇ। ଡିମିକି ଡିମିକି ଡମ୍ବରୁ କରବାଜେ ପ୍ରେମ ମଗନ ନାଚେ ଭୋଲା, ଡିମିକି ଡିମିକି ଡମରୁ କରବାଜେ ପ୍ରେମ ମଗନ ନାଚେ ଭୋଲା। ମହାପ୍ରଭୁ ନିଜ ଡମ୍ବରୁକୁ ବାଦନ କରି ନୃତ୍ୟ କରିବାକୁ ଲାଗିଛନ୍ତି, ନାଚିବାକୁ ଲାଗିଛନ୍ତି, ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତ କରିକି। ତ ବନ୍ଧୁ, ଏଇ ଜାଗାରେ ନିଜେ ବିଚାର କରନ୍ତୁ, ନିଜର ଇଷ୍ଟଜୀ, ନିଜର ଆରାଧ୍ୟଜୀ ତାଙ୍କୁ କଷ୍ଟରେ ଦେଖିକି ଶଙ୍କରଜୀ ମହାରାଜ ଏତେ ଆନନ୍ଦ କାହିଁକି? କାହିଁକି ନା ଶଙ୍କରଜୀ ନିଜେ ମଧ୍ୟ ଜାଣୁଛନ୍ତି ଯେ ନା ମହାପ୍ରଭୁଙ୍କର ଲୀଳା ବର୍ତ୍ତମାନ ଏଇଠା ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଜିଠୁ ଆଉ କିଛି ଦିନର ଅପେକ୍ଷା, କେବଳ ଗୋଟିଏ ଦିନ କିମ୍ବା 2 ଦିନ ପରେ ମହାପ୍ରଭୁ ଏଇଠୁ ଆଗକୁ ଯାଇକି ଶବରୀଙ୍କୁ ଦେଖା କରିବେ ଏବଂ ଶବରୀଙ୍କୁ ଦେଖା କରି ସାରିବା ପରେ, ତାଙ୍କ ଉପରେ କୃପା ବର୍ଷେଇ ସାରିବା ପରେ, ମୁଁ ଶଙ୍କରଜୀ, ମୁଁ ନିଜେ ହନୁମାନ ରୂପରେ ମହାପ୍ରଭୁଙ୍କର, ହନୁମାନଜୀ ହେଉଛନ୍ତି କିଏ ନା ଶଙ୍କରଜୀଙ୍କର ଅଂଶାବତାର। ଶଙ୍କରଙ୍କର ଗୋଟିଏ ଅଂଶ ହେଉଛନ୍ତି କିଏ ନା ହନୁମାନଜୀ। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହା ଜଗବନ୍ଦନ। ସେ ହେଉଛନ୍ତି ଶଙ୍କର ସୁବନ, ସେ ହେଉଛନ୍ତି ଶଙ୍କରଙ୍କର ଗୋଟିଏ ଅଂଶାବତାର। ତ ବନ୍ଧୁ, ଶଙ୍କରଜୀ ମନେ ମନେ ଚିନ୍ତା କରିଛନ୍ତି ଯେ ନା ମୁଁ ଶଙ୍କର, ମୁଁ ନିଜେ ମହାପ୍ରଭୁଙ୍କର ସେବାରେ ହନୁମାନ ହୋଇ ନିୟୋଜିତ ହେବାର ସମୟ ପଳାଇ ଆସିଲା ଏବଂ ସେଇ ଖୁସିରେ ନୃତ୍ୟ କରିବାକୁ ଲାଗିଛନ୍ତି। ଏବଂ ବୋଲିଏ ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କି ଜୟ କହିକି ମହାପ୍ରଭୁଙ୍କର ଜୟଜୟକାର କରିଛନ୍ତି। ଏବଂ ଯେତିକିବେଳେ ପରମ ବ୍ରହ୍ମ କହିଦେଇକି ଯେତିକିବେଳେ ନତମସ୍ତକ ହୋଇଛନ୍ତି ତାଙ୍କ ଶ୍ରୀଚରଣରେ, ସେହି ସମୟରେ ସତୀ କଥାକୁ ତ ଶ୍ରବଣ କରିନାହାନ୍ତି। ସତୀଙ୍କ ମନରେ ଗୋଟେ ଚିନ୍ତନ ଆସିଛି ଯେ ନା ଇଏ କଦାପି ବି ଭଗବାନ ହେଇପାରିବେନି। କାହିଁକି? କାହିଁକି ନା ସିଏ ତ ପତ୍ନୀ ବିୟୋଗରେ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି, ରୋଦନ କରୁଛନ୍ତି। ଆଉ ସିଏ କ'ଣ? ସିଏ ଯଦିଓ ଭଗବାନ ହୋଇଥିଲେ, ସେ ପ୍ରକୃତରେ ସେ ଯଦିଓ ବ୍ରହ୍ମ ହୋଇଥାନ୍ତେ, ତାହେଲେ ସିଏ କ'ଣ କରିଥାନ୍ତେ ନା ସିଏ ତ ଜାଣି ଯାଇଥାନ୍ତେ ଯେ ନା ତାଙ୍କ ପତ୍ନୀ ବର୍ତ୍ତମାନ ପାଇଁ କେଉଁଠି ଅଛନ୍ତି, କେମିତି ଅଛନ୍ତି। ସେ ତ ପ୍ରତ୍ୟେକଟି ଜିନିଷ ଜାଣିପାରିଥାନ୍ତେ, ସେ ତ ସର୍ବାନ୍ତର୍ଯାମୀ ହୋଇଥାନ୍ତେ। କିନ୍ତୁ ଏଇଠି ସେ ରୋଦନ କରୁଛନ୍ତି, ୟା ଅର୍ଥ ଇଏ ଜୀବ ଅଟନ୍ତି, ଇଏ ଜଗଦୀଶ ନୁହନ୍ତି। ତ ବନ୍ଧୁ, ଶଙ୍କରଜୀ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛନ୍ତି, ବୁଝେଇଛନ୍ତି ଯେ ନା ସତୀ, ବିଶ୍ୱାସ କର, ଇଏ ହିଁ ହେଉଛନ୍ତି ପରମ ବ୍ରହ୍ମ, ଇଏ ସେଇ ରାମଜୀ ଯେଉଁ ରାମଜୀଙ୍କ ମୁଁ ପ୍ରତ୍ୟେକ ଦିନ ମୋ ହୃଦୟରେ ରାମ ରାମ ମୁଁ ଜପ କରେ, ଇଏ ହେଉଛନ୍ତି ସେଇ ରାମ। ବୁଝେଇବା ସତ୍ତ୍ୱେ ମଧ୍ୟ ଜଗତଜନନୀ ସତୀ ବୁଝିବାକୁ ନାରାଜ, ସେ ବୁଝିଲେ ନାହିଁ। ବାରମ୍ବାର ଶଙ୍କରଜୀ କହିଲେ, ସତୀ ପ୍ରଣାମ କର, ସିଏ ହେଉଛନ୍ତି, ସେ ଜୀବ ନୁହନ୍ତି, ସେ ଜଗଦୀଶ। କିନ୍ତୁ ଜଗତଜନନୀ ସତୀ ନିଜର ଜିଦ୍ରେ ରହିଲେ, ସିଏ କିଛି ମଧ୍ୟ ବୁଝିଲେ ନାହିଁ। ତ ବନ୍ଧୁ, ଯିବା ସମୟରେ ବାଟରେ ଯେତିକିବେଳେ ଯୁକ୍ତି ଲାଗିଛି, ସେଇ ସମୟରେ ଶଙ୍କରଜୀ କହିଛନ୍ତି, ଆଚ୍ଛା ଯଦି ତମକୁ ବିଶ୍ୱାସ ହଉନି ତାହେଲେ ତମେ ଯାଇକି ପରୀକ୍ଷା କରିପାର। ସତୀ, ତମେ ଅବଶ୍ୟ ପରୀକ୍ଷା କରିବ, କିନ୍ତୁ ସାବଧାନ, ସେ ଜୀବ ନୁହନ୍ତି, ସେ ହେଉଛନ୍ତି ଜଗଦୀଶ, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସାବଧାନ କରିଦେଇକି ଦିଏ ମୁଖ୍ୟ ଗଣ ସଙ୍ଗତବ। ତ ବନ୍ଧୁ, ଯେତିକି ବେଳେ ଯାଇକି ପହଞ୍ଚିଛନ୍ତି, ସତୀଙ୍କୁ ଆଜ୍ଞା ଦେଇଛନ୍ତି ଯେ ନା ତମେ ଯାଇକି ପରୀକ୍ଷା ନିଅ, କିନ୍ତୁ ସାବଧାନ ହୋଇକି, ସେ ଜୀବ ନୁହନ୍ତି, ସେ ହେଉଛନ୍ତି ଜଗଦୀଶ। ଜଗତଜନନୀ ସତୀ ଯାଇଛନ୍ତି ଏବଂ ସତୀ ଯାଇକି ସେଠି ଚିନ୍ତା କରୁଛନ୍ତି ଯେ ନା ପରୀକ୍ଷା ଯଦିଓ କରିବି ତାହେଲେ କେମିତି ମୁଁ ପରୀକ୍ଷା କରିବି? ଏବଂ ଚିନ୍ତା କରୁ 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 ଗୋଟିଏ ଚିନ୍ତା ତାଙ୍କ ମସ୍ତିଷ୍କରେ ଆସିଛି। ସେ ଭାବିଛନ୍ତି ଯେ ଆରେ, ଇଏ ତ ତାଙ୍କର ଧର୍ମ ପତ୍ନୀଙ୍କୁ ଖୋଜୁଛନ୍ତି, ଇଏ ସୀତାଙ୍କୁ ଖୋଜୁଛନ୍ତି। ମୁଁ ଯଦିଓ ସୀତାଙ୍କର ସ୍ୱରୂପକୁ ଧାରଣ କରି ୟାଙ୍କ ଆଗରେ ଆଗରେ ଚାଲିବାକୁ ଲାଗିବି, ତାହେଲେ ଇଏ ଯଦି ଜୀବ ହୋଇଥିବେ ତାହେଲେ ନିଶ୍ଚିତ ଭାବରେ ସୀତେ ସୀତେ କହିକି ମୋ ପାଖକୁ ଦୌଡ଼ିକି ପଳେଇ ଆସିବେ। ଆଉ ଯଦିଓ ସେ ପ୍ରକୃତରେ ବ୍ରହ୍ମ ହୋଇଥିବେ, ସେ ଜଗତର ଈଶ୍ୱର ହୋଇଥିବେ, ତ ସେଇ ସମୟରେ ସେ କ'ଣ କରିବେ ନା ମୋତେ ଦେଖୁ ଦେଖୁ ସେ ଜାଣିଯିବେ ଯେ ନା ଇଏ ସୀତା ନୁହଁ, ଇଏ ହେଉଛନ୍ତି ସତୀ। ସେ ଦର୍ଶନ କରିକି ହିଁ ଜାଣିଯିବେ। ତ ବନ୍ଧୁ, ଏଇ ଚିନ୍ତା କରି କ'ଣ କରିଛନ୍ତି ଜଗତଜନନୀ ସତୀ ନା ରାମଜୀ ଏବଂ ଲକ୍ଷ୍ମଣଜୀ ଯେଉଁ ବାଟରେ ଯାଉଛନ୍ତି ତାଙ୍କ ଆଗରେ ଆଗରେ ଚାଲିବାକୁ ଲାଗିଛନ୍ତି। ତ ସେହି ସମୟରେ ଲକ୍ଷ୍ମଣଜୀ ମହାରାଜ ଦେଖିଛନ୍ତି, ଆରେ ଇଏ ତ ଭାଉଜଙ୍କ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଇଏ ଭାଉଜ ନୁହନ୍ତି। ସେ ଜାଣି ଯାଇଛନ୍ତି ଯେ ସେ ଜାନକୀଜୀଙ୍କ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେ ମା ନୁହନ୍ତି। କେମିତି ଜାଣିଲେ? କାହିଁକି ନା ବନ୍ଧୁ, ଜଣଙ୍କର ସ୍ୱରୂପକୁ ଆମ୍ଭେମାନେ ଧାରଣ କରିପାରିବା, ଜଣଙ୍କର ସ୍ୱରୂପ ସିନା ଧାରଣ କରି ହେଇଯିବ, କିନ୍ତୁ ତାଙ୍କର ସ୍ୱଭାବ, ସୀତାଙ୍କର ସ୍ୱଭାବ କେଉଁଠୁ ଆସିବ? ସୀତାଙ୍କର ସ୍ୱଭାବ କ'ଣ ଥିଲା ନା ସେ କଦାପି କେବେ ମଧ୍ୟ ରାମଜୀଙ୍କର ଆଗରେ ସେ ଚାଲି ନାହାନ୍ତି, ସଦୈବ ରାମଜୀଙ୍କର ପଛରେ ପଛରେ ହିଁ ଚାଲନ୍ତି। ତ ବନ୍ଧୁ, ଦେଖୁଛନ୍ତି ଦି ଭାଇ ଯାକ ଆସୁଛନ୍ତି, ତ ଜଗତଜନନୀ ଧୀରେ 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 କରିକି ତାଙ୍କ ପାଖକୁ ଯିବାକୁ ଲାଗିଲେ ଏବଂ ଯେତିକିବେଳେ ଯାଇକି ତାଙ୍କର ସମ୍ମୁଖ ଭାଗରେ ଯାଇକି ଯେତିକିବେଳେ ଠିଆ ହେଇଛନ୍ତି, ଉପସ୍ଥିତ ହୋଇଛନ୍ତି, ସେହି ସମୟରେ ସେ ଆଉ କ'ଣ କହିବେ କିଛି ଜାଣିପାରୁନାହାନ୍ତି। ସତୀ କେବଳ ଦେଖୁଛନ୍ତି, ସ୍ୱରୂପ ଧାରଣ କରିଛନ୍ତି ଜଗତଜନନୀ ଜାନକୀ ଜୀଉଙ୍କର। ତ ବନ୍ଧୁ, ରାମଜୀ କ'ଣ କରିଛନ୍ତି ନା ସେଇ ଜାଗାରେ ତୁରନ୍ତ ନିଜର ଉଭୟ ହସ୍ତକୁ ଯୋଡ଼ି କହୁଛନ୍ତି, ମା, ମୁଁ ହେଉଛି ଦଶରଥ ନନ୍ଦନ ଶ୍ରୀରାମ। ତାଙ୍କର ପିତାଜୀଙ୍କର ନାଁ ନେଇକି ତାଙ୍କର ପରିଚୟ ଦେଇଛନ୍ତି ଏବଂ ପରିଚୟ ଦେବା ପରେ ସେ ପଚାରିଛନ୍ତି, କହୁ ଭବାନୀ କାਹਾਂ ବୃଷକେତୁ ବିପିନ ଅକେଲି ବନ ଫିରହି କେହି ହେତୁ। ମା, ବାବା ବୃଷକେତୁ କୁଆଡ଼େ ଗଲେ, ମାନେ ଶଙ୍କରଜୀ କୁଆଡ଼େ ଗଲେ? ତମେ ଏକୁଟିଆ ଏଇ ବଣ ଭିତରେ କାହିଁକି ବୁଲୁଛ? ଯେତିକି ବେଳେ ଏ ପ୍ରଶ୍ନ ଶୁଣିଛନ୍ତି, ସତୀଙ୍କର ପାଦ ତଳୁ ମାଟି ଖସି ପଡ଼ିଛି। ଯେଉଁ ମାୟା ବଳରେ, ଯେଉଁ ମାୟାକୁ ସେ ଧାରଣ କରିକି ସୀତାଙ୍କର ସ୍ୱରୂପକୁ ଧାରଣ କରିଥିଲେ, ଯେଉଁ ମାୟା ବଳରେ, ସେ ମାୟା ହିଁ ତାଙ୍କର ମସ୍ତିଷ୍କରେ ଗୋଟେ ଏମିତିକା ଘର କଲା, ଯେଉଁଥିପାଇଁକା କି ସେ ନ ଚାହିଁକି ମଧ୍ୟ ଶଙ୍କରଜୀଙ୍କୁ ମିଛ କହିବାକୁ ପଡ଼ିଲା। ତ ବନ୍ଧୁ, ସେଇଠୁ ସତୀ କ'ଣ କରିଛନ୍ତି ନା ମୁଣ୍ଡିଆ ମାରି ଦେଇକି ତତ୍କ୍ଷଣାତ୍ ଯାଇକି ଶଙ୍କରଜୀଙ୍କ ପାଖକୁ ପହଞ୍ଚିଛନ୍ତି। ଏବଂ ଯେତିକିବେଳେ ଶଙ୍କରଜୀ ପଚାରିଛନ୍ତି ଯେ ନା ସତୀ, ତମେ କେଉଁଭଳି ଭାବରେ ମହାପ୍ରଭୁଙ୍କର, ଶ୍ରୀରାମଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କେଉଁଭଳି ଭାବରେ ପରୀକ୍ଷା କଲ, ସେ ବିଧି କୁହ, କେଉଁ ବିଧିରେ ତମେ ପରୀକ୍ଷା କଲ, ସେ ବିଧିଟା କୁହ, କେମିତି କଲ? ତ ସତୀ କ'ଣ କହିଲେ ଯେ ନା ପ୍ରଭୁ, ମୁଁ କିଛି ମଧ୍ୟ କରିନି, ଆପଣ କେବଳ ଦୂରରୁ ଦେଖିକି ପ୍ରଣାମ କଲେ, ମୁଁ ପାଖକୁ ଗଲି ଏବଂ ପାଖକୁ ଯାଇକି ପ୍ରଣାମ କରିକି ପଳେଇ ଆସିଲି। ଯେତିକି ବେଳେ ଏଇ କଥା କହିଛନ୍ତି, ଶଙ୍କରଜୀଙ୍କୁ ବିଶ୍ୱାସ ହେଲାନି। କାହିଁକି ନା ଶଙ୍କରଜୀ ଜାଣୁଛନ୍ତି, ମୁଁ ଏତିକି ବୁଝେଇଲି, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଦିଅଁ, ସେ ବୁଝିବାକୁ ନାରାଜ, ମାନିବାକୁ ନାରାଜ, କିନ୍ତୁ ଯାଉ ଯାଉ ବାଟରେ ଏମିତିକା କିଏ ଗୁରୁ ମିଳିଗଲେ ଯିଏ ସତୀଙ୍କୁ ସବୁକିଛି ବୁଝେଇଦେଲେ, କେବଳ ସେ ଯାଇକି ମୁଣ୍ଡିଆ ମାରିକି ପଳେଇ ଆସିଲେ, ସେଇଟା ତ କଦାପି ହେଇପାରିବନି। ତବ ଶଙ୍କର ଧରେ ଧରି ଧ୍ୟାନା, ସତୀ ଯୋ କୀନ୍ହି ଚରିତ ସବ ଜାନା। ସେହି ସମୟରେ ଶଙ୍କରଜୀ କ'ଣ କରିଛନ୍ତି ନା ଧ୍ୟାନମଗ୍ନ ହୋଇଯାଇଛନ୍ତି, ଧ୍ୟାନରେ ବସି ପଡ଼ିଛନ୍ତି ଏବଂ ପ୍ରତ୍ୟେକଟି ଜିନିଷକୁ ଦର୍ଶନ କରିଛନ୍ତି। ସତୀ ଯୋ କୀନ୍ହ ଚରିତ ସବ ଜାନା, ସବୁ ଚରିତ୍ରକୁ ଦର୍ଶନ କରିଛନ୍ତି। ଗୋଟିଏ ଗୋଟିଏ ଜିନିଷକୁ ଶଙ୍କରଜୀ ଦର୍ଶନ କରିବା ପରେ ତାଙ୍କର ହୃଦୟରେ ବହୁତ ବିଷାଦ ଭାବ ଜାଗ୍ରତ ହୋଇଛି, ନିଜକୁ ଅତ୍ୟନ୍ତ ଖରାପ ଲାଗିଛି। କ'ଣ ପାଇଁ ନା ସେ ଭାବିକି ମଧ୍ୟ ଭାବି ପାରୁନାହାନ୍ତି। ଆଉ ମନରେ ମନରେ ଗୋଟେ ସଂକଳ୍ପ କରିଦେଲେ। ସଂକଳ୍ପଟା କ'ଣ ଥିଲା ନା ଯେଉଁ ସତୀ ମୋର ମା ଜଗତଜନନୀ ଜାନକୀଜୀଙ୍କର ସ୍ୱରୂପକୁ ଯେତିକିବେଳେ ସେ ଧାରଣ କଲା, ଆଜିଠୁ ଆଉ ୟାଙ୍କ ସହିତ ମୁଁ ଦାମ୍ପତ୍ୟ ଜୀବନ ନିର୍ବାହ କରିପାରିବିନି। କାହା ସହିତ? ସତୀଙ୍କ ସହିତ। ମନେ ମନେ ଶଙ୍କରଜୀ ମହାରାଜ ଚିନ୍ତା କରିଛନ୍ତି ଏବଂ ସେଇ ସମୟରେ ସତୀ ଆସିକି ମହାପ୍ରଭୁଙ୍କର ସମ୍ମୁଖରେ ଯେତେବେଳେ ଉପସ୍ଥିତ ହେଲେ, ସତୀ ହେଉଛନ୍ତି ସଦୈବ ଶଙ୍କରଜୀଙ୍କର ବାମାଙ୍ଗୀ, ବାମ ଭାଗରେ ବିରାଜମାନ କରନ୍ତି। କିନ୍ତୁ ଶଙ୍କରଜୀ ସେଇଦିନ ସତୀଙ୍କୁ କେଉଁଠି ବସେଇଛନ୍ତି ନା ନିଜର ସମ୍ମୁଖ ଭାଗରେ ବସେଇଛନ୍ତି, ଆଗରେ ବସେଇଛନ୍ତି ଏବଂ ଅନେକ ପ୍ରକାରରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ପୁଣି ଥରେ ମହାପ୍ରଭୁଙ୍କର କଥା ଲୀଳାମାନ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଏବଂ ସେହି ସମୟରେ ଶଙ୍କରଜୀ ଅନେକ ବର୍ଷ ପାଇଁ ଶଙ୍କରଜୀ ସମାଧିରେ ପଳେଇଛନ୍ତି। ସମାଧିରୁ ବାହାରିଲା ପରେ ପୁନଃ ସତୀଙ୍କୁ କଥା ଶ୍ରବଣ କରାଇବା ପାଇଁ ସତୀ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ସେ ସତୀଙ୍କୁ କଥା ଶ୍ରବଣ କରିବା ପାଇଁ ବସେଇଛନ୍ତି ଏବଂ କଥା ଯେତେବେଳେ ପ୍ରାରମ୍ଭ ହୋଇଛି, ସେହି ସମୟରେ ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞର ବ୍ୟବସ୍ଥା କରିଛନ୍ତି ଏବଂ ସେଇ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କେବଳ ତିନି ଜଣଙ୍କୁ କରିନାହାନ୍ତି। କାହାକୁ? ବ୍ରହ୍ମାଜୀଙ୍କୁ, ବିଷ୍ଣୁଙ୍କୁ ଏବଂ ଶଙ୍କରଜୀଙ୍କୁ। ଏମାନଙ୍କୁ ସେ ନିମନ୍ତ୍ରଣ କରିନାହାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ ଏ ତିନି ଜଣଙ୍କୁ ଛାଡ଼ିକି ବାକି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ତ ବ୍ରହ୍ମା ତ ଯାଇନାହାନ୍ତି, ବାକି ସମସ୍ତ ଦେବଗଣ ଯେତିକି ବେଳେ ଯାଇକି ସେ ଯଜ୍ଞରେ ଉପସ୍ଥିତ ହୋଇଛନ୍ତି, ସେ ସମସ୍ତେ ଗଲେ କେଉଁଠି ନା କୈଳାସର ଉପରୁ, ଯେଉଁଠି ସତୀ ମହାପ୍ରଭୁଙ୍କଠୁ କଥା ଶ୍ରବଣ କରୁଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଦେବତା ଯାଉଛନ୍ତି, ସେ ଦର୍ଶନ କରୁଛନ୍ତି। ତ ସିଏ ଯେତିକିବେଳେ ଶଙ୍କରଜୀଙ୍କୁ ପଚାରିଛନ୍ତି ଯେ ନା ପ୍ରଭୁ, ସବୁ ଦେବତାମାନେ କୁଆଡ଼େ ଯାଉଛନ୍ତି, ମାନେ କୋଉଠିକି ଯାଉଛନ୍ତି? ସେଇ ସମୟରେ ଶଙ୍କରଜୀ କ'ଣ ଉତ୍ତର ଦେଇଛନ୍ତି ନା ସତୀ, ଏ ସମସ୍ତେ ତୁମର ପିତା ଘରକୁ ଯାଉଛନ୍ତି, ଆପଣଙ୍କ ପିତାଙ୍କ ଘରକୁ ସମସ୍ତେ ଯାଉଛନ୍ତି। ନା କାହିଁକି? ନା ସିଏ ଗୋଟେ ଯଜ୍ଞର ବ୍ୟବସ୍ଥା କରିଛନ୍ତି ଏବଂ ଆଜି ହେଉଛି ସେ ଯଜ୍ଞ ପ୍ରାରମ୍ଭ ଦିବସ। ତ ସେଇ ଯଜ୍ଞରେ ଭାଗ ନେବା ପାଇଁ ସବୁ ଦେବତାମାନେ ଯାଉଛନ୍ତି। ଯେତିକିବେଳେ କହିଛନ୍ତି ଯେ ସେଇ ଯଜ୍ଞରେ ଭାଗ ନେବା ପାଇଁ ଦେବତାମାନେ ଯାଉଛନ୍ତି, ସତୀ ମଧ୍ୟ ଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସତୀ ମଧ୍ୟ ଶଙ୍କରଜୀଙ୍କୁ କହିଛନ୍ତି ଯେ ନା ପ୍ରଭୁ, ମୁଁ ବି ଯଜ୍ଞ ଦର୍ଶନ କରିବାକୁ ଚାହୁଁଛି। ତ ଶଙ୍କରଜୀ ମହାରାଜ ପ୍ରଥମତଃ କହିଛନ୍ତି ଯେ ନା, ବିନା ନିମନ୍ତ୍ରଣରେ, ନିମନ୍ତ୍ରଣ ନାହିଁ ତ ସେ ସ୍ଥାନକୁ ଯିବାଟା ସତୀ ଉଚିତ ହେବନି। ତ ପୁନଃ ସେ ଜାଗାରେ ସତୀ କହିଛନ୍ତି ଯେ ନା ପ୍ରଭୁ, ଆପଣ ତ ନିଜେ କୁହନ୍ତି ଜବହି ପିତୁ ସଖା ସ୍ୱାମୀ ଗୁରୁଗୃହ ଯାଇ, ଯେତିକି ବେଳେ ପିତାଙ୍କ ଘରକୁ, ସ୍ୱାମୀଙ୍କ ଘରକୁ, ସଖାଙ୍କ ଘରକୁ ଏବଂ ଗୁରୁଜୀଙ୍କ ଘରକୁ ଯେତିକିବେଳେ ଯିବ, ସେଇ ସମୟରେ କୌଣସି ବି ପ୍ରକାରର ନିମନ୍ତ୍ରଣର ଅପେକ୍ଷା କରିବନି, ନିମନ୍ତ୍ରଣର ଆଶା ରଖିବନି। ତ ସେଇଟା ତ ହେଉଛି ମୋ ପିତାଙ୍କ ଘର, ମୋ ବାପ ଘର ସେଇଟା। ତ ପ୍ରଭୁ ମୁଁ କରିବି କ'ଣ? ତ ସେଇ ସମୟରେ ଶଙ୍କରଜୀ ପୁନଃ ବୁଝେଇଛନ୍ତି, ବୁଝେଇବାକୁ ଚେଷ୍ଟା କରିଛନ୍ତି ସତୀଙ୍କୁ ଯେ ନା, ଯେଉଁ ଜାଗାରେ ନିମନ୍ତ୍ରଣ ନ କରିକି ଯଦି ଆସିକି ପହଞ୍ଚିବେ ତାହେଲେ ଆମେ ଅସମ୍ମାନ କରିବା, ଏଇ ଚିନ୍ତାଧାରା ଥିବ, ସେଇ ଜାଗାକୁ ଯିବାଟା କଦାପି ବି ଉଚିତ ହେବନି। କିନ୍ତୁ ସତୀମା ପୁଣି ବୁଝି ନାହାନ୍ତି, ସତୀ ବୁଝିପାରି ନାହାନ୍ତି ଏବଂ ବାରମ୍ବାର କହିବାରୁ ଶଙ୍କରଜୀ କ'ଣ କରିଛନ୍ତି ନା ଦିଏ ମୁଖ୍ୟ ଗୁଣ ସଙ୍ଗତବ ବିଦା କିନ ତ୍ରିପୁରାରୀ। ଶଙ୍କରଜୀ ସତୀଙ୍କୁ ବିଦାୟ କରିଦେଇଛନ୍ତି। ବିଦା କିନ ତ୍ରିପୁରାରୀ, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲେଖୁଛନ୍ତି ଯେ ବିଦା କିନ ତ୍ରିପୁରାରୀ, ସେ କ'ଣ କରିଛନ୍ତି ନା ସେ ବିଦା କରିଦେଇଛନ୍ତି। ବିଦା କାହିଁକି କଲେ ନା ସେ ଜାଣୁଛନ୍ତି ଯୋଡ଼େ ମୁଖ୍ୟ ଗଣଙ୍କୁ ଦେଇକି ସେ ବିଦା ଏଥିପାଇଁକା କଲେ ଯେ ନା ଶଙ୍କରଜୀ ମଧ୍ୟ ଜାଣୁଛନ୍ତି, ସେ ହେଉଛନ୍ତି ସର୍ବାନ୍ତର୍ଯାମୀ। ତ କ'ଣ ଜାଣୁଛନ୍ତି ଯେ ନା ଆଜି ଏଇଠୁ ସତୀ ଗଲା ପରେ ଆଉ ସତୀ ଫେରିବନି, ଜାଣିଛନ୍ତି ସେ, ସେଇଥିପାଇଁକା ସତୀଙ୍କୁ ବିଦା କରିଦେଇଛନ୍ତି। ଏବଂ ସତୀ ଯେତିକି ବେଳେ ଯାଇକି ଉପସ୍ଥିତ ହୋଇଛନ୍ତି, ସତୀ କୋଉଠି ନା ଦକ୍ଷ ପ୍ରଜାପତିଙ୍କ ଘରେ। ମିଲହି ବହିନୀ ବହୁତ ମୁସ୍କାତା, ତାଙ୍କ ଭଉଣୀମାନେ ଦେଖିଏ ଅଳପ ହସିକି ଜଣଙ୍କ ସହିତ ଦେଖା ହେବାଟା ଏବଂ ହସି ହସି ଜଣଙ୍କର ତାଞ୍ଚଲ୍ୟ କରିକି ଜଣଙ୍କ ସହିତ ଦେଖା ହେବାଟା କ'ଣ ତଫାତ ନାହିଁ? ହସ ପ୍ରତ୍ୟେକ ଜାଗାରେ ଠିକ୍, କିନ୍ତୁ ହସର ମଧ୍ୟ ଗୋଟେ ପରିମାଣ ଅଛି, ଗୋଟେ ମାତ୍ରାରେ ହସ ଭଲ ଲାଗେ। ପରନ୍ତୁ ସେ ଜାଗାରେ ବହୁତ ମୁସୁକାତା, ବହୁତ ହସି ହସି ସମସ୍ତେ ସତୀଙ୍କ ସହିତ ବ୍ୟବହାର କରୁଛନ୍ତି, ବହୁତ ହସି ହସି ଭଉଣୀମାନେ ମଧ୍ୟ। ତ ବନ୍ଧୁ, ପ୍ରତ୍ୟେକ ଜାଗାରେ ହସର ମଧ୍ୟ ମାତ୍ରା ରହିଛି, କେତେ ମାତ୍ରାରେ କେଉଁ ଜାଗାରେ ହସିବା କଥା। ଆରେ ଆପଣ ବି ଆସିଲେ, ଆସନ୍ତୁ ଆସନ୍ତୁ, ବସନ୍ତୁ, ଟିକେ ନାକୁ ହସିକି ବହୁତ ବଢ଼ିଆ ଲାଗିବ। ଆରେ ତମେ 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 ବି ପଳେଇ ଆସିଲ, ହଉ ହଉ ହଉ, ଆସ ଆସ, ବସ। ତଫାତ ନାହିଁ।
ବନ୍ଧୁ, ସେଇଭଳି ଭାବରେ ବ୍ୟବହାର କରୁଛନ୍ତି ସମସ୍ତେ। ଏଇପଟେ ଦକ୍ଷ ପ୍ରଜାପତି ତ୍ରାସ ଦେଇଛନ୍ତି, ଡରେଇଛନ୍ତି, ସମସ୍ତଙ୍କୁ ଡରେଇକି ରଖିଛନ୍ତି ଯେ ନା, ସତୀ ଯଦି ଆସିବ ତାହେଲେ ତା ସହିତ କେହି ମଧ୍ୟ କଥା ହେବନି, କେହି ମଧ୍ୟ କଥା ହେବନି। ବନ୍ଧୁ, ଯାହା ହେଲେ ବି ସମସ୍ତେ ଭୁଲି ପାରିବେ, କିନ୍ତୁ ମା କେବେ ମଧ୍ୟ ଅନାଦର କରିପାରିବନି। ସେହି ସମୟରେ ମା ଦୌଡ଼ି ଆସିଛନ୍ତି, ଜଗତଜନନୀ ସତୀଙ୍କୁ କୋଳେଇ ନେଇଛନ୍ତି ଏବଂ ସତୀ ସେଇ ଜାଗାରେ ମାଙ୍କୁ କହିଛନ୍ତି ଯେ ନା ମା, ମୁଁ ଯଜ୍ଞ ମଣ୍ଡପର ଦର୍ଶନ କରିବାକୁ ଆଇଛି, ମୁଁ ମଣ୍ଡପର ଦର୍ଶନ କରିକି ମୁଁ ଯିବି। ତ ସେଇ ସମୟରେ ସତୀଙ୍କର ମା ଆଜ୍ଞା ପ୍ରଦାନ କରିଛନ୍ତି ଯେ ନା ହଉ ଧନ, ତୁ ଯା, ଯଜ୍ଞ ମଣ୍ଡପର ପରିକ୍ରମା କରିକି ଆସ। ଯେତିକିବେଳେ ଯାଇଛନ୍ତି, ସେଇଠି ସତୀ ଦେଖୁଛନ୍ତି କ'ଣ ନା ସମସ୍ତଙ୍କ ପାଇଁ ଆସନ ଅଛି, କିନ୍ତୁ ବ୍ରହ୍ମାଙ୍କର ଆସନ ନାହିଁ, ବିଷ୍ଣୁଙ୍କର ଆସନ ନାହିଁ, ଆଉ ମୂଳତଃ ଶଙ୍କରଜୀଙ୍କର ମଧ୍ୟ ସେଇ ଜାଗାରେ ଆସନ ନାହିଁ। ତ ବନ୍ଧୁ, ମା ମାନେ ସବୁକିଛି କହିବେ, ପରନ୍ତୁ ଯେତିକି ବେଳେ ନିଜ ବାପ ଘରେ ନିଜ ସ୍ୱାମୀର ଅପମାନ ହୋଇଯାଏ, ସେହି ସମୟରେ ମା ମାନେ ବାପ ଘର ଛାଡ଼ିଦେବାକୁ ମଧ୍ୟ ପଛାନ୍ତି। ତ ବନ୍ଧୁ, କଦାପି ନିଜର ସ୍ୱାମୀର ଅପମାନ ବରଦାସ୍ତ କରିପାରନ୍ତିନି। ତ ସେ ସମୟରେ କ'ଣ ହେଇଛି ନା ସତୀ, ଜଗତଜନନୀ ସତୀ ରାଗି ଯାଇଛନ୍ତି, ଅତ୍ୟନ୍ତ କ୍ରୋଧିତ ହୋଇଛନ୍ତି ଏବଂ କ୍ରୋଧିତ ହୋଇ ସେ କରିଛନ୍ତି କ'ଣ ନା ସତୀଙ୍କର ସେ ସ୍ୱରୂପ ବନ୍ଧୁ ଏକଦମ ରାଗରେ ଜର୍ଜରିତ ଭଗବତୀ ଏବଂ ସେଇ ସ୍ଥାନରେ ଉପସ୍ଥିତ ସମସ୍ତଙ୍କୁ କହୁଛନ୍ତି ଯେ ନା ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା, ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା, ସୁନିୟ ଜହାଁ ତହାଁ ସିମର୍ୟାଦା, ସୁନିୟ ଜହାଁ ତହାଁ ସିମର୍ୟାଦା, କାଟିୟ ତାସୁ ଜୀଭ ଯୋ ବସାଇ, କାଟିୟ ତାସୁ ଜୀଭ ଯୋ ବସାଇ, ଶ୍ରବଣ ମୋଦିନତ ଚଲିୟ ପରାହି, ଶ୍ରବଣ ମୋଦିନତ ଚଲିୟ ପରାହି, ପିତା ମନ୍ଦମତି ନିନ୍ଦତ ତେହି, ଭଲି ଭାंति ପଛତାବ ପିତାହି, ପିତା ମନ୍ଦମତି ନିନ୍ଦତ ତେହି, ଭଲି ଭାंति ପଛତାବ ପିତାହି। ତ ବନ୍ଧୁ, ଜଗତଜନନୀ ସତୀ କହୁଛନ୍ତି ରାଗରେ ଜର୍ଜରିତ ହୋଇ କି ସନ୍ଥ ଶମ୍ଭୁ ଶ୍ରୀ ପତି ଅପବାଦା, ସୁନିୟ ଯାହା ତାହା ଅସି ମର୍ଯ୍ୟାଦା। ଯେଉଁ ଜାଗାରେ ସନ୍ଥଙ୍କର, ଶମ୍ଭୁଙ୍କର, ଶ୍ରୀପତିଙ୍କର ଅପବାଦ ଶୁଣିବାକୁ ମିଳୁଥିବ, ସେଇ ଜାଗାରେ ଯଦିଓ ତମ ଭିତରେ ମର୍ଯ୍ୟାଦା ଅଛି, ସୁନିୟ ଜਹਾਂ ତହ ଅସି ମର୍ଯ୍ୟାଦା, ଯଦିଓ ତମ ଭିତରେ ମର୍ଯ୍ୟାଦା ଅଛି, ତାହେଲେ ତମେ ସେ ଜାଗାରେ ଠିଆ ହେବ ଏବଂ ଠିଆ ହେଇକି କରିବ କ'ଣ ନା କାଟିୟ ତାସୁ ଜୀଭ ଯୋ ବସାଇ। ଯଦିଓ ପାରୁଛ ତାହେଲେ ଅପବାଦ କରିବା ବାଲା, ନିନ୍ଦା କରିବା ବାଲାଙ୍କର ଜିଭକୁ, ଜିହ୍ବାକୁ ଛେଦନ କର, ଜିହ୍ବାକୁ କାଟିଦିଅ। ଆଉ ଯଦିଓ କରିପାରିବନି, ଶ୍ରବଣ ମୋଦିନ ତ ଚଲି ଅପରାହି, ଯୋଡ଼ାକ ଯାକ କାନକୁ ବନ୍ଦ କରିକି ସେ ସ୍ଥାନରୁ ଆଗକୁ ବଢ଼ିବା ପ୍ରାରମ୍ଭ କରିବ ତୁରନ୍ତ ତତ୍କ୍ଷଣାତ୍ ଅପବାଦ ଶୁଣିବା ମାତ୍ରକେ। କାଟିୟ ତାସୁ ଜିଭ ଯୋ ବସାଇ। ଆଉ ଯଦିଓ ସେଇଆ କରିପାରୁନାହାନ୍ତି, ଜିଭକୁ କାଟି ପାରୁନାହାନ୍ତି, ତାହେଲେ ଶ୍ରବଣ ମୋଦିନ ତ ଚଲି ଅପରାଇ, କାନକୁ ବନ୍ଦ କରିକି ସେଇଠୁ ଚାଲିବା ପ୍ରାରମ୍ଭ କରିବେ। ଯେଉଁ ପର୍ଯ୍ୟନ୍ତ ସେ ଶବ୍ଦର କିଛି ମଧ୍ୟ ଅନୁଭବ ମଧ୍ୟ ନିଜକୁ ହେଉଛି, ସେ ପର୍ଯ୍ୟନ୍ତ ଆଉ ରହିବାର ନାହିଁ। ପିତା ମନ୍ଦମତି ନିନ୍ଦତ ତେହି, ମୋର ମନ୍ଦମତି ପିତା ଆଜି ତାହାଙ୍କୁ ନିନ୍ଦା କରିଛନ୍ତି, ତାର ଫଳସ୍ୱରୂପ ସେ ନିଶ୍ଚିତ ଭାବରେ ମୋରି ପିତା ହେଲେ ମଧ୍ୟ କ'ଣ ହେଲା, ସେ ଭୋଗିବେ, ଭୋଗିବେ, ଅବଶ୍ୟ ତାର ଫଳ ପାଇବେ। ଏହା କହିଛନ୍ତି ଜଗତଜନନୀ ଆଦ୍ୟାଶକ୍ତି ଜଗଦମ୍ବା ମା ସତୀ। ପିତା ମନ୍ଦମତି ନିନ୍ଦତ ତେହି, ଭଲି ଭାଁତି ପଛତାବ ପିତା। ବହୁତ ବଢ଼ିଆ ଭାବରେ ତାର ଫଳ ପାଇବେ। ଏହା କହିକି ନିଜର ବାମ ଅଙ୍ଗୁଷ୍ଠରୁ ଯୋଗ ଅଗ୍ନିକୁ ପ୍ରଜ୍ୱଳିତ କରିକି ନିଜକୁ ପୋଡ଼ିକି ଭସ୍ମ କରିଦେଇଛନ୍ତି ସେ ସ୍ଥାନରେ ସତୀ। ଏବଂ ସତୀଙ୍କର ଅନ୍ତିମ ସମୟ, ସେହି ସମୟରେ ସତୀ ରାମଜୀଙ୍କୁ ଚିନ୍ତା କରିଛନ୍ତି। ସତୀ ମରତା ହରିସନ ବରମାଙ୍ଗା। ସେ ଅନ୍ତିମ ସମୟରେ ରାମଜୀଙ୍କୁ ଚିନ୍ତା କରିକି ଗୋଟିଏ ବର ମାଗିଛନ୍ତି। ବରଟା କ'ଣ ନା ଜନମ ଜନମ ଶିବ ପଦ ଅନୁରାଗା। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଶଙ୍କରଜୀଙ୍କର ଶ୍ରୀଚରଣରେ ଅନୁରାଗ ଥାଉ, ମହାପ୍ରଭୁଙ୍କର ଚରଣ ଦାସୀ, ଶଙ୍କରଜୀଙ୍କର ଚରଣର ଦାସୀ ହୋଇକି ମୋତେ ପୁଣି ଗୋଟେ ଜନ୍ମ ପ୍ରଦାନ କରିବେ ବୋଲିକା ରାମଜୀଙ୍କୁ ଚିନ୍ତା କରିଛନ୍ତି ଏବଂ ରାମଜୀ ସେଇ ଜାଗାରେ ତଥାସ୍ତୁ କହିଛନ୍ତି। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ କରିଛନ୍ତି। କ'ଣ ନା ରାମଜୀଙ୍କୁ ସତୀ କହିଛନ୍ତି ଯେ ନା ପ୍ରଭୁ, ମୁଁ ତ ଆପଣଙ୍କର ଶ୍ରୀଚରଣରେ ଅପରାଧ କରିଥିଲି, ମୋତେ ଆପଣ କ୍ଷମା କରିବେ କହିକି କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ କ୍ଷମା ପ୍ରାର୍ଥନା କରିବା ପରେ, କ୍ଷମା ମାଗିବା ପରେ ସେ କ'ଣ କରିଛନ୍ତି ନା ରାମଜୀ ତାଙ୍କୁ ପଚାରିଛନ୍ତି। ରାମଜୀ କ'ଣ ପଚାରିଛନ୍ତି ନା ଆଉ ଗୋଟେ ଥର, ଆଉ ଗୋଟେ ଜନ୍ମ ପୁଣି ଏମିତି ଦକ୍ଷ ପ୍ରଜାପତି ଘରେ ଶଙ୍କରଜୀଙ୍କର ପଦରେ ଅନୁରାଗ ନିଶ୍ଚିତ ହେବ, ତାଙ୍କର ଚରଣର ଦାସୀ ହୋଇକି ରହିବ, କିନ୍ତୁ ଆଉ ଗୋଟିଏ ଥର କ'ଣ ଦକ୍ଷ ପ୍ରଜାପତିର ଝିଅ ହେଇକି ଜନ୍ମ ନେବାକୁ ଚାହିଁବ? ତ ସେଇ ସମୟରେ ସତୀ କହିଛନ୍ତି କ'ଣ ନା ପ୍ରଭୁ, ପଥରର ଝିଅ କରିଦେବେ ପଛକେ, କିନ୍ତୁ ଦକ୍ଷ ପ୍ରଜାପତିର ଘରେ ଆଉ ମୋତେ ଝିଅ ଜନ୍ମ ଦେବେନି, ପଥରର ଝିଅ କରିଦେବେ। ଯେତିକିବେଳେ ସତୀ କହିଛନ୍ତି ପଥରର ଝିଅ କରିଦେବେ, ରାମଜୀ କହିଛନ୍ତି ତଥାସ୍ତୁ, ସେଇଆ ହିଁ ହବ, ତାହା ହିଁ ହବ। ରାମଜୀ ଯେତିକିବେଳେ କହିଦେଇଛନ୍ତି, ଆରେ ତେହି କାରଣ ହିମଗିରି ଗୃହ ଯାଇ, ଜନମୀ ପାର୍ବତୀ ତନ ପାଇ। ସେଇ କାରଣରୁ ସତୀ କୋଉଠିକି ଯାଇଛନ୍ତି ନା ହିମଗିରି ଏବଂ ମୈନାଙ୍କ ଘରେ ଜନ୍ମଗ୍ରହଣ କରିଛନ୍ତି ଏବଂ ପାର୍ବତୀଙ୍କର ସ୍ୱରୂପରେ ସେ ସେହି ସମୟରେ ଜନ୍ମଗ୍ରହଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତିକିବେଳେ ସେ ପାର୍ବତୀଙ୍କର ସ୍ୱରୂପରେ ଜନ୍ମ ହୋଇଛନ୍ତି, ଜନ୍ମଗ୍ରହଣ କରିଛନ୍ତି, ସେତିକି ବେଳେ ନାରଦ ଯାଇକି ଉପସ୍ଥିତ ହୋଇଛନ୍ତି। ସେହି ସମୟରେ ନାରଦ ଯାଇକି ଉପସ୍ଥିତ ହୋଇଛନ୍ତି ଏବଂ ବନ୍ଧୁ ନାରଦଙ୍କୁ ହାତ ଦେଖିବାକୁ କହିଛନ୍ତି କିଏ ନା ହିମଗିରି। ସେ କହିଛନ୍ତି ଯେ ନା ମୋର ଝିଅର ଭିତରେ କ'ଣ କ'ଣ, ତାର ଜାତକରେ କ'ଣ କ'ଣ ଖରାପ ଜିନିଷ ରହିଛି, ସେଗୁଡ଼ିକ ଟିକେ ନାକୁ ମୋତେ ଜଣେଇ ଦିଅନ୍ତୁ। ନାରଦ ଯାଇକି ଉପସ୍ଥିତ ହୋଇଯାଇଛନ୍ତି ଏବଂ ନାରଦ ଯେତିକିବେଳେ ହାତ ଦେଖିଛନ୍ତି, ସେ ସମୟରେ ନାରଦ କହିଛନ୍ତି କ'ଣ ନା ନାରଦଜୀ ଯେଉଁ କଥା ଗୁଡ଼ାକ କହିଛନ୍ତି ତାର ଓଲଟା ବୁଝୁଛନ୍ତି କିଏ ନା ହିମଗିରି। ତାର ଓଲଟା ସବୁତକ ବୁଝୁଛନ୍ତି। ସେ ପ୍ରଥମରୁ ତ କହିଛନ୍ତି ଯେ ନା ଆପଣଙ୍କର ଝିଅର ମହିମା ତିନ ଲୋକ 14 ଭୁବନରେ ବିଦିତ ହେବ, ସମସ୍ତେ ନିଜର ପତିବ୍ରତା ଧର୍ମକୁ ପାଳନ କରିକି ତାଙ୍କୁ ପୂଜିବେ ଏବଂ ତାଙ୍କ ନାଁ ଭବାନୀ ହେବ। ଏଭଳି ଭାବରେ ଅନେକ ଜିନିଷ କହିସାରିବା ପରେ ସେ କହିଛନ୍ତି ଏଇ କୁଣ୍ଡଳୀରେ କିଛି ଦୋଷ ନାହିଁ, କିନ୍ତୁ ଗୋଟିଏ ଜିନିଷ, ୟାଙ୍କର ଯାହାଙ୍କ ସହିତ ବିବାହ ହେବ ସେ ସଦୈବ ଅମଙ୍ଗଳ ବେଶକୁ ଧାରଣ କରୁଥିବେ, ସଦୈବ ସେ ଅମଙ୍ଗଳ ବେଶକୁ ଧାରଣ କରୁଥିବେ, ସେ ମଙ୍ଗଳ ବେଶକୁ ଧାରଣ କରିବେନି। ଏବଂ ତାଙ୍କର ପିତା ମାତା କେହି ନାହାନ୍ତି, ମାତୁ ପିତୁ ହୀନା। ତ ବନ୍ଧୁ, ଚିନ୍ତନରେ ପଡ଼ିଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। କିଏ ନା ହେମଗିରି। ବିଶାଳ ଜଟା ଥିବ, ସନ୍ନ୍ୟାସୀ ହୋଇଥିବେ। ତ ବନ୍ଧୁ, ଯେତିକିବେଳେ ଏଇ ସବୁ କଥା ଶୁଣିଛନ୍ତି, ହେମଗିରି ଚିନ୍ତନରେ ପଡ଼ିଯାଇଛନ୍ତି ଯେ ନା ଏତିକି ସୁନ୍ଦର ଝିଅଟିଏ ମୋର, ମୋ ଝିଅ ପାଇଁ ବ୍ରହ୍ମାଜୀ କ'ଣ ତା ଜାତକରେ ଏଇଆ ଲେଖିଲେ? ତା ଜାତକରେ ବ୍ରହ୍ମା କ'ଣ ଏଇଆ ଲେଖିଛନ୍ତି? ତ ବନ୍ଧୁ, ଯେତିକି ବେଳେ ସେଇ କଥାଟି ଶ୍ରବଣ କରିଛନ୍ତି, ସେତିକି ବେଳେ ସେ ପଚାରିଛନ୍ତି ଯେ ନା କିଛି ତ ଗୋଟେ କରିହବ ୟାରି ପାଇଁକା, କ'ଣ କରିବା କୁହନ୍ତୁ, କେଉଁ ପୂଜନ କରେଇବି, କେଉଁ ଯଜ୍ଞ କରେଇବି? ହେ ନାରଦଜୀ, ମୋତେ ଆଉ କିଛି ବାଟ ଦେଖାଯାଉନି, ଆପଣ ମୋତେ କୁହନ୍ତୁ। ଏଇପଟେ ଏଇ କଥାକୁ ଶୁଣିକି ନିଜେ ମଧ୍ୟ କାନ୍ଦୁଛନ୍ତି। କିଏ? ପାର୍ବତୀଙ୍କର ମା। ସେ ମଧ୍ୟ କାନ୍ଦୁଛନ୍ତି, ଅଶ୍ରୁଧାର ବାହାରି ପଡ଼ୁଛି ଯେ ନା ମୋ ଏତେ ସୁନ୍ଦର ଝିଅଟିଏ, ତା ଜାତକରେ ବ୍ରହ୍ମାଜୀ ଇଏ କ'ଣ କରିଦେଲେ? ତ ବନ୍ଧୁ, ସେଇ ସମୟରେ ଏଇପଟେ ପାର୍ବତୀ ମଧ୍ୟ କାନ୍ଦୁଛନ୍ତି। ଦଶା ଏକ ସମୁ ଜବ ବିଲଗାନା, ଦି ଜଣଙ୍କର ଦଶା ସମାନ, ଦି ଜଣ ଯାକ ରୋଦନ କରୁଛନ୍ତି। କିନ୍ତୁ ଜଗତ ଜନନୀ ପାର୍ବତୀ କେମିତି ରୋଦନ କରୁଛନ୍ତି ନା ସେ ଖୁସିରେ ରୋଦନ କରୁଛନ୍ତି। ସେ ଜାଣି ଯାଇଛନ୍ତି ଯେ ନା ଯେଉଁ ବର ମୁଁ ରାମଜୀଙ୍କଠୁ ମାଗିଥିଲି, ସେଇ ବର ହୁଏତ ମୋର ପୁରା ହେଇଗଲା, ମୋତେ ପୁଣି ଥରେ ସେ ଶଙ୍କରଜୀ ପ୍ରାପ୍ତି ହେବେ। ଏଇ ଭାବନାରେ ରୋଦନ କରୁଛନ୍ତି କିଏ ନା ପାର୍ବତୀ। ତ ବନ୍ଧୁ, ପାର୍ବତୀ ଖୁସିରେ ରୋଦନ କରୁଛନ୍ତି, ତାଙ୍କ ମା ଦୁଃଖ ପ୍ରକାଶ କରିକି ରୋଦନ କରୁଛନ୍ତି। ତ ଯେତିକି ବେଳେ ନାରଦଜୀଙ୍କୁ ପଚାରୁଛନ୍ତି କ'ଣ କରାଯିବ ନା ନାରଦଜୀ ତାଙ୍କୁ ଆଜ୍ଞା କରିଛନ୍ତି ଯେ ନା ତପସ୍ୟା କରିବାକୁ, ତପସ୍ୟାର ବିଧାନ, ପୂଜନର ବିଧାନ ବତେଇ ତାଙ୍କୁ ତପସ୍ୟା କରିବାକୁ ଆଜ୍ଞା କରିଛନ୍ତି ଏବଂ କହିଛନ୍ତି ଯେ ନା ଏଇସବୁ ବେଶ ଶଙ୍କରଜୀଙ୍କ ମଧ୍ୟରେ ମଧ୍ୟ ରହିଛି, ଶିବଙ୍କ ଦେହରେ ମଧ୍ୟ ଏଇ ସବୁ ଜିନିଷ ଯାହା ଯାହା ତାର ହାତରେ ଦେଖାଉଛି ସେସବୁ ଶଙ୍କରଜୀଙ୍କ ଭିତରେ ମଧ୍ୟ ଅଛି। ତ ସେଇ ସମୟରେ ସତୀଙ୍କର ପିତାମାତା କହି, ପାର୍ବତୀଙ୍କର ପିତାମାତା କହିଛନ୍ତି ଯେ ନା ଶଙ୍କରଜୀ କେଉଁଠି, ଆମ ଝିଅ କେଉଁଠି, କାହିଁକି ସେ ଅବା ଆମ ଝିଅକୁ ବାହା ହେବେ? ତ ବନ୍ଧୁ, ସେଇ ସମୟରେ ତପସ୍ୟା କରିବା ପାଇଁ କହିଛନ୍ତି। ବିନା ତପସ୍ୟାରେ ତାଙ୍କୁ ପ୍ରାପ୍ତ କରିପାରିବନି, ତାଙ୍କୁ ପ୍ରାପ୍ତି କରିବାକୁ ହେଲେ କଠୋର ତପସ୍ୟା କରିବାକୁ ପଡ଼ିବ। ଏବଂ ସେଇ କଠୋର ତପସ୍ୟାକୁ ଜଗତଜନନୀ ପାର୍ବତୀ କରିଛନ୍ତି। ଆଗକୁ ଯେଉଁ ପ୍ରସଙ୍ଗମାନ ରହିଛି, ସେଇ ପ୍ରସଙ୍ଗକୁ ସମୟର ସହିତ ଶ୍ରବଣ କରିବା। ତ ବନ୍ଧୁ, ଯେତିକିବେଳେ ତାଙ୍କୁ କହିଛନ୍ତି, ସେ ଯାଇକି କଠୋର ତପସ୍ୟା କରିଛନ୍ତି। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସେ ଦୁର୍ଲଭ ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତ କରୁଛେ। ମହାପ୍ରଭୁ ଶ୍ରୀ ପତିତପାବନ ଭଗବାନଙ୍କର ଦର୍ଶନକୁ ପ୍ରାପ୍ତି କରୁଛେ ଏବଂ ସୁନ୍ଦର ମାଳଟିଏ ଲାଗି କରେଇଛନ୍ତି ତାଙ୍କୁ କିଏ ନା ପୂଜା ପଣ୍ଡା ସାମନ୍ତ ମହାଭାଗ ତାଙ୍କୁ ସୁନ୍ଦର ତୁଳସୀ ମାଳଟିଏ ଲାଗି କରେଇଛନ୍ତି। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ଏ ଅକିଞ୍ଚନକୁ ଏଇଠି ବାଣୀକୁ ବିରାମ ଦେବାକୁ ପଡ଼ିବ। ତ ଚାଲନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆମ୍ଭେମାନେ ମହାପ୍ରଭୁଙ୍କର ନାଁକୁ ଉଚ୍ଚାରଣ କରି ଏଇଠି ବର୍ତ୍ତମାନ ମୁଁ ମୌନ ଧାରଣ କରିବି ଏବଂ ପରବର୍ତ୍ତୀ ସମୟରେ ଆମେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବାବଦରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।